କଲେକ୍ସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି କଢ଼ାଇ ମସରୁମ୍। ତା ପାଇଁ କ'ଣ ଜିନିଷ ଦରକାର, ଚାଲନ୍ତୁ ଦେଖିବା। ପିଆଜ, କ୍ୟାପ୍ସିକମ୍, ଟମାଟୋ ପିଓରି, କଟା ହେଇଥିବା ଚୁନ ଚୁନ କଟା ହେଇଥିବା ପିଆଜ, ଅଦା ରସୁଣ ବଟା, କସ୍ତୁରୀ ମେଥି, ଗୋଟା ଜିରା, କିଛି କ୍ରିମ୍। ଆଉ ଏଥିରେ ମୁଁ ନେଇଛି ଗୋଟା ଧନିଆ, ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା। ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କିଛି ଲୁଣ ଆଉ ସଜେଇବା ପାଇଁ ଧନିଆ ପତ୍ର। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ହାଲକା ଗରମ ହେଲା ପରେ, ଏବେ ପ୍ୟାନ୍ଟା ଗରମ ହେଇଯାଇଛି। ଏଇଟା ମୁଁ ଯେଉଁ ନେଇଥିଲି ଗୋଟା ଧନିଆ, ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର, ଏଇଟାକୁ ଟିକେ ହାଲକା ଭାଜିଦେବା। ଗ୍ୟାସଟିକୁ ମିଡିୟମରେ ରଖିକି ଏଇଟା ଭାଜିବା। ଏଇଟା ଏବେ ଭାଜି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିକି ଏଇଟାକୁ ଆମେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବା। ଏଇଟା ଏବେ ବ୍ଲେଣ୍ଡ ହେଇଗଲା। ଦେଖନ୍ତୁ, ଏଇଟାକୁ ଏମିତି ହିଁ ଏତିକି ହିଁ କରିବେ ଗ୍ରାଇଣ୍ଡିଙ୍ଗ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇଟା ଟିକେ ଗରମ ହେଲା ପରେ ତେଲ ପକେଇବା। ତେଲଟା ଏବେ ଏଠି ଗରମ ହେଇଗଲାଣି। ଫାଷ୍ଟ ଆମେ ମସରୁମକୁ ହାଲକା ଭାଜି ନେବା। ଭାଜି ହେଇଗଲାଣି, ଏଇଟାକୁ ଆମେ କାଢ଼ିଦେବା। ସେଇ ସେମ୍ ଅଏଲରେ ଆମେ ଭାଜିବା ପିଆଜ ଆଉ କ୍ୟାପ୍ସିକମ୍। ଏଇଟା ଏବେ ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟରେ ଆମେ କାଢ଼ିଦେବା। ଏବେ ସେଇ ସେମ୍ ଅଏଲରେ ଆମେ ପକେଇବା ଗୋଟେ ଚାମଚ ଜିରା। ଜିରାଟା ଟିକେ ଭାଜି ହେଇଗଲା ପରେ ପକେଇବା ପିଆଜ। ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ପିଆଜଟା ଏଠି ଭାଜି ହେଇଗଲାଣି, ଆମେ ଏଥିରେ ପକେଇବା ଅଦା ରସୁଣ ବଟା। ଅଦା ରସୁଣ ବଟା 2 ଚାମଚ ପକେଇବା। ଅଦା ରସୁଣ ବଟା ପକେଇ ସାରିଲା ପରେ ଏଥିରେ ମୁଁ ପକେଇବି ଟମାଟୋ ବଟା। ଟମାଟୋ ବଟା ମୁଁ ଏଠି ପକେଇବି 4 ଚାମଚ।
ଏବେ ଟମାଟର କଞ୍ଚା ସ୍ମେଲ୍ ପଳେଇଛି। ଏବେ ଆମେ ଏଥିରେ ପକେଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ଆଉ ଲୁଣ। ଟିକେ ଗୋଳେଇ ଦବା ଆମେ। ଦବା, ନହେଲେ ମସଲାଟା ଲାଗିଯିବ। ତାପରେ ଏଥିରେ ପକେଇବା ଆମେ ଯୋଉ କଢ଼ାଇର ଯୋଉ ମସଲାଟା, କଢ଼ାଇ ମସରୁମ୍ ପାଇଁ ଯୋଉ ମସଲା, ସେଇଟା ପକେଇବା। 2 ଚାମଚ ସେଇ ମସଲାରୁ ଆମେ ପକେଇବା। ଟିକେ ଗୋଳେଇ ଦବା। କିଛି କସ୍ତୁରୀ ମେଥି ପକେଇଦବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଏଥିରେ ଟିକେ ଆମେ କ୍ରିମ୍ ଦେଇଦବା। ତାପରେ ଭଜା ହେଇଥିବା ଏଇସବୁ ପିଆଜ, କ୍ୟାପ୍ସିକମ୍ ଆଉ ଛତୁକୁ ଆମେ ପକେଇଦବା। ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦବା। ଟିକେ ପାଣି ଦେଇକି ଦେଇ ଦେଇକି ଘୋଡ଼େଇ ଦବା। ଗ୍ୟାସକୁ ସିମ୍ରେ ରଖିବେ। କାଢ଼ିକି ଦେଖିବା ଏଟା ହେଲାଣି କି ନାହିଁ। ଏବେ ହେଇଗଲା, ଏବେ ରେଡି ହେଇଗଲା ଆମର ମସରୁମ୍, କଢ଼ାଇ ମସରୁମ୍। ଏବେ ଗ୍ୟାସ୍ ଅଫ୍ କରିଦେଇକି କିଛି ପକେଇଦବା ତା ଦେହରେ ଧନିଆ ପତ୍ର। ଆଉ କିଛି କ୍ରିମ୍। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।